ଓଡିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ଘଟଣା, 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆଜି କୋର୍ଟରେ ଏସ୍ଟିଏଫ୍ ତରଫରୁ ଆବେଦନ କରାଯାଇଥିବା ନେଇ ସୂଚନା। ସେପଟେ 2022 ମସିହାରେ ସିଲିଗୁଡ଼ିରୁ ଗିରଫ ହୋଇଥିବା ଆଇଏସ୍ଆଇ ଏଜେଣ୍ଟ ଗୁଡୁ କୁମାର ସହିତ ଏବେ ଦେଖିବା କି ନୟାଗଡ଼ର ଗିରଫ ହୋଇଥିବା ପଠାନୀ ସାମନ୍ତ ଲେଙ୍କାର ଲିଙ୍କ୍ ଥିବା ନେଇ ପ୍ରମାଣ ମିଳିଛି। ଏନେଇ ସିଲିଗୁଡ଼ି ପୋଲିସକୁ ଜଣାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଓଡିଶାର ସିମ୍ ପାକିସ୍ତାନରେ ଅପରେଟ୍, ଏଠି କିଣା ହେଉଥିଲା ସିମ୍ ଆଉ ପାକିସ୍ତାନକୁ ଦିଆଯାଉଥିଲା ଓଟିପି। ତ କିଭଳି ଭାବରେ ଆପଣ ଦେଖନ୍ତୁ, ଏତେ ବଡ କାର୍ଯ୍ୟରେ ଅଭିଯୁକ୍ତମାନେ ଗୁପ୍ତଚରୀ ଆତଙ୍କୀକୁ ତଥ୍ୟ ପ୍ରଦାନ, ଦେଶ ବିରୋଧୀ କାର୍ଯ୍ୟ କରୁଥିଲେ। ତ ବର୍ତ୍ତମାନ ଅପଡେଟ୍ କଣ ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ଓଡିଶାର ସିମ୍ କାର୍ଡ ପାକିସ୍ତାନରେ ଅପରେଟ ଘଟଣାରେ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ରିମାଣ୍ଡରେ ଆଣିବ ଏସଟିଏଫ ଏବଂ 3 ଜଣଙ୍କୁ 5 ଦିନ ପାଇଁ ରିମାଣ୍ଡ ଆଣିବା ପାଇଁ କୋର୍ଟରେ ଏସଟିଏଫ ପକ୍ଷରୁ ଆବେଦନ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏ 3 ଜଣଙ୍କୁ ନେଇ ତଦନ୍ତ କରିଥିଲା ତଦନ୍ତକାରୀ ଟିମ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା 2022 ମସିହାରେ ସିଲିଗୁଡ଼ିରୁ ଜଣେ ଯୁବକ ଯାହାଙ୍କ ନାଁ ହେଉଛି ଗୁଡୁ କୁମାର, ସେ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ତାକୁ ଗିରଫ କରାଯାଇଥିଲା। ତାଙ୍କର ଲିଙ୍କରେ ମଧ୍ୟ ନୟାଗଡ଼ର ଗିରଫ ହୋଇଥିବା ପଠାଣି ସାମନ୍ତ ଲେଙ୍କାଙ୍କର ଭୂମିକା ରହିଛି। ତେଣୁ ଏହାରି ମଧ୍ୟରେ ଯେତେବେଳେ ସେମାନଙ୍କ ପାଖରୁ 63ଟି ଆକାଉଣ୍ଟକୁ ଜବତ କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଏମାନେ ଓଟିପି ସେୟାର କରିବା ପରେ ଏମାନେ ଟଙ୍କା ଟ୍ରାଞ୍ଜାକ୍ସନ କରନ୍ତି, ଅର୍ଥାତ୍ ନିଜ ଆକାଉଣ୍ଟକୁ ସେମାନେ ବିଭିନ୍ନ ୟୁପିଆଇ ଥ୍ରୋରେ ଏମାନେ ଟଙ୍କା ଆଣନ୍ତି। ତେଣୁ ସେଥିପାଇଁ କେତେ ଟଙ୍କା ଆସିଛି, କେବେଠାରୁ ଟଙ୍କା ଆସିଛି, ଏସବୁ ଜାଣିବା ପାଇଁ ଏନପିସିଆଇ ଅର୍ଥାତ୍ ଆଜି କହିବା National Payment Corporation of India NPCI କୁ ଏବେ ତଥ୍ୟ ମାଗିଛି ଏସଟିଏଫ। ତେଣୁ କେବେଠାରୁ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା, କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା, ଏସବୁ ତଥ୍ୟ ପାଇବା ପରେ ହୁଏତ ଏସଟିଏଫ ତାର ତଦନ୍ତର ଦିଗ ଆଗକୁ ବଢାଇବ। ପୁଣି ଥରେ ସେମାନଙ୍କୁ ରିମାଣ୍ଡ ଆଣି ଅଧିକ ଜେରା କରାଯିବ। ଏହା ସହିତ ଏମାନେ ଯେଉଁଠୁ ସିମ୍ କାର୍ଡ କିଣୁଥିଲେ, ବିଶେଷ କରି ଏମାନେ କୌଣସି ସହରାଞ୍ଚଳରୁ ସିମ୍ କାର୍ଡ କିଣୁନଥିଲେ, ଗ୍ରାମାଞ୍ଚଳରୁ ଏମାନେ ସିମ୍ କାର୍ଡ କିଣୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନମ୍ବରକୁ ସେମାନେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟକୁ ପଠାଉଥିଲେ, ସେମାନେ ଓଟିପି ଦବା ପରେ ସେମାନେ ଟଙ୍କା ଦଉଥିଲେ। ତେଣୁ କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣୁଥିଲେ ଆଉ ଏଥିରେ କାହାର ଲିଙ୍କ ଅଛି, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ଖୋଳତାଡ଼ ଜାରି ରଖିଛି।
ନିଶ୍ଚିତ ଭାବରେ ଓଟିପି ସେୟାର କରି ପାକିସ୍ତାନରେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲାଯାଉଥିଲା, ଦେଶ ବିରୋଧୀ କାମରେ ଏସବୁ ସୋସିଆଲ ମିଡିଆ ଆକାଉଣ୍ଟ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଇଏ ଦେଶ ବିରୋଧୀ କାର୍ଯ୍ୟ ଏବଂ ଗୁପ୍ତଚରୀ ଆତଙ୍କୀଙ୍କୁ ତଥ୍ୟ ପ୍ରଦାନ। ତ ଏଥିରେ କେବଳ 3 ଜଣଙ୍କର ସମ୍ପୃକ୍ତି ରହିଛି ନା ଆହୁରି ଏକାଧିକ ସମ୍ପୃକ୍ତି ଅଛନ୍ତି? ତା ସହିତ କେବେଠାରୁ ଏମାନେ ଏଭଳି କାମ କରୁଥିଲେ ଏବଂ ତା ବଦଳରେ ଟଙ୍କା ତ ପାଇଥିଲେ। ତ ଇଏ ହୁଏତ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି ଦୀପକ?
ନିଶ୍ଚିତ ଭାବରେ ଏମାନେ କେବେଠାରୁ ଏଭଳି ଗୁପ୍ତଚରୀ କାମ କରୁଥିଲେ ଏବଂ ବିଶେଷ କରି ଏମାନେ ଜାଣିଥିଲେ କି ନାହିଁ ଯେ ଯେଉଁମାନଙ୍କୁ ସେମାନେ ଓଟିପି ସେୟାର କରୁଛନ୍ତି ସେମାନେ ହେଉଛନ୍ତି ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ବୋଲି। ଯଦି ଜାଣିଥିଲେ ତେବେ କାହିଁକି ସେମାନେ ଦେଶ ବିରୋଧୀ କାମ କରୁଥିଲେ? ଏସବୁ ଦିଗ ଜାଣିବା ପାଇଁ ଏସଟିଏଫ ରିମାଣ୍ଡ ସମୟରେ ଜେରା କରିବ। ଏହା ସହିତ ସେମାନଙ୍କ ଲିଙ୍କରେ ଆଉ କେଉଁ କେଉଁମାନେ ଅଛନ୍ତି, କାହିଁକି ନା ଯେତେବେଳେ ଏକାଧିକ ସିମ୍ କାର୍ଡ କିଣୁଥିଲେ ତେଣୁ କେଉଁ ଡକୁମେଣ୍ଟରେ କିମ୍ବା କେଉଁ ଡକୁମେଣ୍ଟ ଦେଖାଇ ସେମାନେ ବାରମ୍ବାର ସିମ୍ କାର୍ଡ କିଣୁଥିଲେ ଏବଂ କିଏ ଏମାନଙ୍କୁ ଏତେ ପରିମାଣ ସିମ୍ କାର୍ଡ ଯୋଗାଉଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏସଟିଏଫ ଖୋଳତାଡ଼ କରିବ। ଯଦିଓ ଏବେ ସୁଦ୍ଧା ଏସଟିଏଫ ସେଭଳି କୌଣସି ଗୁମର ଖୋଲୁନାହିଁ, କାହିଁକି ନା ଯଦି କାହା ନାଁ ନେଇଯିବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧରିବା ପାଇଁ ହୁଏତ ଏସଟିଏଫ ପାଇଁ ତ ସହଜ ହବନି। ତେଣୁ ଏସଟିଏଫ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି। ବିଶେଷ କରି ଯୋଉମାନେ ବି ଏଇ ଲିଙ୍କରେ ଅଛନ୍ତି ସେମାନଙ୍କୁ କିଭଳି ଗିରଫ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛି କ୍ରାଇମବ୍ରାଞ୍ଚର ଏସଟିଏଫ।
ତ ଏସବୁ ଦିଗ ପ୍ରତି ଦେଖିବା କି କ୍ରାଇମବ୍ରାଞ୍ଚ ମଧ୍ୟ ଗୁରୁତ୍ୱ ଦେଇଛି, ହୁଏତ ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଦୀପକ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ।